ଲେଖିଲେ ବିପ୍ର ରଚିତ ଗହଳ, ବିପ୍ର ଧ୍ୱନି କୋଳାହଳ, ବିପ୍ର ପ୍ରସୂନ ସୁଢଳ ସରସିଜ, ବିପ୍ରଭାମଣ୍ଡି ଉଜ୍ଜ୍ୱଳ, ବିପ୍ରକୃତି ଖଳଦଳ, ବିପ୍ର ପ୍ରସୂନ ସୁଢଳ କରମଣ୍ଡ କରମଣ୍ଡ, ବିପ୍ରଭୁ ପ୍ରଭୁ ଧ୍ୱନିବ, ବିପ୍ରଭୁ ପ୍ରଭୁ ଧ୍ୱନିବ, ବିପ୍ରକୃତି ନାଶି ବିଶ୍ୱଜୀବ।
ତୋ ଗାଡି ନଉଠି ପଡିବ।
ଚାପି ଦିଅ, ଚାପି ଦିଅ।
ଚାପି ଦିଅ।
ଜ୍ଞାନୀଜନ, ଆପଣମାନଙ୍କ ଆଗରେ ଆଜି ଆପଣଙ୍କ ଅଞ୍ଚଳର ଜଣେ ଯୋଗ୍ୟ ଦାୟାଦ, ଯୋଗ୍ୟ ପୁତ୍ର, ଯାହାକୁ ଆପଣମାନେ ସମସ୍ତେ ଆଞ୍ଚଳିକ ନାଁ ହିସାବରେ କପିଳା ନନା ବୋଲି ଜାଣନ୍ତି।
ଆଜ୍ଞା। ଆଜି ଦାୟାଦ, କିଏ? ମାନେ କଣ କହିଲେ ଆଜ୍ଞା?
ଏ ଆଞ୍ଚଳିକ ନାଁ ସେ ମହୋଦୟଙ୍କର ହଉଛି କପିଳା ନନା।
କହୁନ ନା।
ତମକୁ ଆଉ ଶୁଭୁନି କି?
କମିଗଲାଣି ଟିକେ।
ହଁ, ଦୋଷ
କପିଳା ନନା।
ମୋର ପୂଜାସ୍ପଦ ଗୁରୁଦେବ ଗାୟକ ବେଦବାଚସ୍ପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କର ରଚିତ ଏ ପଦଟିକୁ ଆଜି ପାଠ କରିଛି, ନାଇଁ କି?
ଗୁରୁଦେବ। ଆଜ୍ଞା। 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 ଆଜ୍ଞା ଆଜ୍ଞା ଆଜ୍ଞା। ଚମତ୍କାର।
ତେଣୁ ଆମେ ଯେହେତୁ ମଙ୍ଗଳାଚରଣ ପାଠ କରିଥିଲେ ଚମ୍ପୁ ରାମାୟଣ ଗ୍ରନ୍ଥ ଆଧାର କରି, ତେଣୁ ରାମାୟଣ ଆଧାରିତ ଆଜି ଗୋଟାଏ ଧାଡ଼ି ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ଯିବୁ, ନାଇଁ କି?
ହଁ। ଆଜ୍ଞା। ହଁ ହଁ।
ତେବେ ଇଏ ଆମ ପୂର୍ବସୂରୀ ପାଲାଚାର୍ଯ୍ୟ ମାନଙ୍କର ରହିଆସିଛି ପ୍ରଥା।
ଆଜ୍ଞା।
ଆମ ପୂର୍ବାଚାର୍ଯ୍ୟ ମାନେ ଏ ପରମ୍ପରାକୁ ସୃଷ୍ଟି କରି ଯାଇଛନ୍ତି।
ହେଲା।
ପାଲାର କୌଣସି ଏକ ପ୍ରସଙ୍ଗ ଉପସ୍ଥାପନ କରିବା ମାତ୍ରକେ, କୌଣସି ବସ୍ତୁର ଆଲୋକପାତ କରିବା ମାତ୍ରକେ ସେଠାରେ ତିନିଟା କଥା ଉପରେ ଧ୍ୟାନ ଦିଆଯାଏ: ସ୍ଥାନ, କାଳ ଏବଂ ପାତ୍ର।
ହଁ ହଁ। ହେଲା। କୋଉ କଥା?
ଏ ତିନିଟା କଥା, ସ୍ଥାନ, କାଳ ଆଉ ପାତ୍ର, ଏ ତିନି ଗୋଟି କଥା ଉପରକୁ ଆଧାର କରି କୌଣସି ଗୋଟିଏ ବିଷୟବସ୍ତୁ ବା ପ୍ରସଙ୍ଗ ତାର ଗତିପଥରେ ସେ ଅଗ୍ରସର ହେଇଥାଏ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ।
ଜ୍ଞାନୀଜନ, ଆପଣମାନେ ଲକ୍ଷ୍ୟ ଦେବେ, ସ୍ଥାନ କଥା ଆମେ କହିବା, ସ୍ଥାନ କଥା କହିବା, ଆପଣମାନେ କେହି ବ୍ୟତିବ୍ୟସ୍ତ ହେବେନି।
ଦିଅନ୍ତୁ। ଧାନ ପରିଷ୍କାର। କୁହନ୍ତୁ। ହଁ। ନାଇଁ ନାଇଁ।
ମାତ୍ର ଅଳ୍ପ ସମୟ ଭିତରେ ଆମେ ଆମ କଥାକୁ ଏଠି ପରିପ୍ରକାଶ।
କୁହନ୍ତୁ। ଭୟ କରନ୍ତୁ ନାହିଁ, ଏରିଆ ଆମର, ଏ ଏରିଆ ଆମର ଆଜ୍ଞା, ଡରିବାର କିଛି ନାହିଁ।
ଆଜ୍ଞା ଦେଖନ୍ତୁ, ସ୍ଥାନ ହଉଛି କୋଉଠି?
ହଁ, କୁହନ୍ତୁ।
ଯୋଉ ଚମ୍ପୁ ରାମାୟଣରୁ ମଙ୍ଗଳାଚରଣଟି ପାଠ କରିଥିଲି, ସେଇ ଚମ୍ପୁ ରାମାୟଣରୁ ସ୍ଥାନ କିଏ ବୋଲି ପ୍ରମାଣ ଆସିବ।
ଏଇ ହଁ ହଁ।
ଲେଖିଲେ ଭୋଜରାଜ, ବହି ହଉଛି ଚମ୍ପୁ ରାମାୟଣ।
ହଁ। ରାମାୟଣ।
ଲେଖିଲେ ଅସ୍ତି ପ୍ରଶସ୍ତ ବିଭବେଇ ବିବୁଧୈରଲଙ୍ଘ୍ୟା ଲଙ୍କେତି ନାମ ରଜନୀଚର ରାଜଧାନୀ, ମାଣିକ୍ୟ ମନ୍ଦିର ଭୁବାଙ୍ଗ ମହସାଙ୍ଗ ପ୍ରରୋହେ ତେଜତ୍ରୟାୟ ଦିନ ଦୀପ ଦଶାಂ ଦିଶନ୍ତି। କବି ଭୋଜ ପ୍ରମାଣ କରିବାକୁ ଗଲେ ଅସ୍ତି ପ୍ରଶସ୍ତ ବିଭବେଇ, ଅନେକ ବିଭବରେ ପରିପୂର୍ଣ୍ଣ, ଅନେକ ସମ୍ପଦରେ ପରିପୂର୍ଣ୍ଣ, ବିବୁଧୈରଲଙ୍ଘ୍ୟା, ବିବୁଧ କହିଲେ ପଣ୍ଡିତ, ବିବୁଧ କହିଲେ ଦେବତା, ଏମାନଙ୍କ ଦ୍ୱାରା ଯେଉଁ ନଗରୀ ହେଉଛି ଅଲଙ୍ଘ୍ୟା, କହିଲେ ସହଜରେ ସେମାନେ ସେ ନଗରୀକୁ ଲଙ୍ଘନ କରି ଯାଇପାରନ୍ତି ନାହିଁ।
ପକଉଥାଲ। ଏଇ ବିଭବେ ପରିପୂର୍ଣ୍ଣ ହେଇଛି। ହଁ। ଦେବତା। ନା ନା ନା।
ଲଙ୍କେତି ନାମ ରଜନୀଚର ରାଜଧାନୀ, ରଜନୀଚର କହିଲେ ରାକ୍ଷସ, ରାକ୍ଷସ ମାନଙ୍କର ରାଜଧାନୀ, ସେ ନଗରୀର ନାମ ହେଉଛି ଲଙ୍କା।
ହଁ। ରାକ୍ଷସ। ହଁ ହଁ।
ହେ କବି କହିଲେ ସେ ନଗରୀ ଦେଖିବାକୁ କିପରି?
ଏ ରାଜ୍ୟ ନାଲିଆ ନା ନେଳିଆ, ଦି ପ୍ରକାର ଲଙ୍କା।
ନା, ମାଣିକ୍ୟ ମନ୍ଦିର ଭୁବାଙ୍ଗ ମହସାଙ୍ଗ ପ୍ରରୋହେଇ।
ହେଇ
ମାଣିକ୍ୟ ଏକ ହଉଛି ଯୋଉ ପ୍ରସ୍ତର, ଉଜ୍ଜଳତମ ପ୍ରସ୍ତର, ସେ ମାଣିକ୍ୟ ଦ୍ୱାରା ଯେଉଁ ମନ୍ଦିର କି ଯେଉଁ ଲଙ୍କା ନଗରୀର ଗୃହ ଗୁଡ଼ିକ ନିର୍ମିତ ହେଇଛି, ଏଭଳି ସୌନ୍ଦର୍ଯ୍ୟଯୁକ୍ତ ସେ ନଗରୀ।
ପ୍ରସ୍ତର। ହଁ ହଁ। ହେଇଛି। ହଁ।
ଆଉ ତେଜତ୍ରୟାୟ ଦିନ ଦୀପ ଦଶାಂ ଦିଶନ୍ତି।
ଆଉ
ଆମ ସଂସାରରେ ତିନି ପ୍ରକାର ତେଜ, ତିନି ପ୍ରକାର ଆଲୋକ ପୁଞ୍ଜ ରହିଛି, ଯେଉଁଥିରୁ ଆମେ ଆଲୋକକୁ ପ୍ରାପ୍ତି କରେ।
ତେଜ, ହଁ ହଁ,
ଜଣେ ହେଉଛନ୍ତି ସୂର୍ଯ୍ୟ, ଆଉ ଜଣେ ଚନ୍ଦ୍ର, ଆଉ ଜଣେ ହେଉଛନ୍ତି ଅଗ୍ନି।
ଜଣେ ଚନ୍ଦ୍ର,
ଏ ତିନି ଜଣ ତେଜ ପୁଞ୍ଜ, ଏ ତିନି ଜଣ ତେଜ ରାଶି ଯେଉଁ ନଗରୀରେ ମଳିନ ଅବସ୍ଥାରେ ରହିଥାନ୍ତି,
ହଁ ହଁ, ରାଶି ଚାପି ଦିଅ,
ତେବେ ରାବଣର ପ୍ରକୋପ ଏଥିରୁ ମଧ୍ୟ ପ୍ରତୀତି ହେଉଛି।
ଜଣା ଯାଉଛି।
ରାବଣର ଏତେ ପ୍ରକୋପ, ରାବଣ ଏତେ ଦେବତାମାନଙ୍କ ଉପରେ ଅତ୍ୟାଚାର କରି ଦେବତାମାନଙ୍କୁ ନିଜ ଆୟତରେ ରଖିଥିଲା।
ହଁ, ଏ
ସେଇଥିପାଇଁ ତ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ସେଠି ବନ୍ଧା ପଡିଛନ୍ତି ନା, ନାଇଁ କି?
ଜଣା ପଡୁଛି ଟିଙ୍ଗାଳିଆ। ଆଉ ହଁ, ରାବଣ ଟିଙ୍ଗାଳିଆ ଲୋକ। ହଁ, ଏ
ସେଇଥିପାଇଁ ରାବଣ ନିକଟରେ ସମସ୍ତ ଦେବତା ଆଜି ବନ୍ଧା ହେଇଛନ୍ତି।
ହଁ, ବନ୍ଧା ବନ୍ଧା ପଡିଛନ୍ତି।
ରାବଣର ପରାକ୍ରମ ନା।
ହଁ
ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ କହିଲେ, କହିଲେ ଅମରଙ୍କ ସଙ୍ଗେ ସମର କରିବା, ଅମରଙ୍କ ସଙ୍ଗେ,
କଣ ଲେଖିଲେ? ସମର କରିବା,
ଅମରଙ୍କ ସଙ୍ଗେ ସମର କରିବା,
ଅମରଙ୍କ ସଙ୍ଗେ ସମର କରିବା,
ସାମରଥ ପଣ ଯାର,
ଓ ସମରଥ ପାଣ ଯାର,
ନମରନ୍ତି ଶିଶୁ ତରୁଣ ସେ ଦେଶେ, ନମରନ୍ତି ଶିଶୁ
କରୁଣ ସେ ଦେଶେ,
ଯମର ଏଡ଼ିକି ଡର।
ଓ ଯମର ଏଡ଼ିକି ଡର। କେମିତି ଯାଉଛି କଣ ହେଲା ଆଜ୍ଞା?
ଯେଉଁ ନଗରୀକୁ ଯମ ମଧ୍ୟ ପ୍ରବେଶ କରିବାକୁ ଭୟ କରେ, ଯମ ବି ଭୟ କରେ, ଅକାଳ ମୃତ୍ୟୁ ସେ ନଗରୀରେ ନାହିଁ।
ଯମ ବି ଭୟ କରେ, ଭୟ କରେ ଆସିବାକୁ ନାହିଁ, କେହି ମରନ୍ତିନି,
ଦେବତା ମାନଙ୍କୁ ସମ୍ପୂର୍ଣ୍ଣ କରାୟତ କରିଛି, ବାନ୍ଧି କରି ରଖିଛି, ନାଇଁ କି?
ବାନ୍ଧିକି ରଖିଛି, ମାନିବାକୁ ପଡିବ ପୁଅକୁ। ହଁ, ରାବଣ,
ରାବଣ କହିଲେ ଜଗତି ଉପରେ ବସିଥିଲେ ମୁହିଁ, ତୁ ଇନ୍ଦ୍ର ଧରି ଥିବୁ ଛତିଆ, ଇନ୍ଦ୍ର ଧରି
ଓହୋ, ଧରି ଥିବୁ ଛାତି, ଇନ୍ଦ୍ର ଧରି ଥିବୁ ଛାତି,
କାକୁତି ମିନତି ହୋଇଣ ପବନ ଆଲଟ
ଖାଉଛନ୍ତି। ଆଉ ଅଛି
କାକୁତି ମିନତି ହେଇକି ଯୋଉଠି ଇନ୍ଦ୍ର ଛତି ଟେକୁଛି ଆଉ ପବନ ଆଲଟ ପକଉଛି, ନାଇଁ କି?
ଆଲଟ ପକଉଛି ଆଜ୍ଞା।
ରମ୍ଭା ମେନା ତିଳୋତ୍ତମା ମନୋଜବା ଆଦି ଅଷ୍ଟ ଅପସରିଆ,
ଆଦିଅତ ଅପସରିଆ, ଆଦିଅତ ଅପସରିଆ, ଆଦିଅତ ଅପସରି,
ଆଦି ନାନାଦି ପ୍ରକାର ନୃତ୍ୟ ରଙ୍ଗ କରି ମଣ୍ଡନ୍ତି ମୋର ନଗରୀ।
ଅନଗରୀ ମଣ୍ଡତିବ କଳାକାରୀ।
ରମ୍ଭା ମେନା ତିଳୋତ୍ତମା ମନୋଜବା ଇତ୍ୟାଦି ଯେତେ ଅପ୍ସରୀ
ତାଙ୍କ କଥା କିଏ ପଚାରେ? ଦେବତା ମାନେ ବନ୍ଧା ପଡିଛନ୍ତି ଯୋଉଠି, ଅପ୍ସରା କଥା କିଏ ପଚାରେ?
ଅପ୍ସରା ମଧ୍ୟ ସେଠି ନୃତ୍ୟ କରୁଛି, ନାଇଁ କି?
ହଁ ପ୍ରଭୁ, ହଁ ହଁ,
ଏଭଳି ପରାକ୍ରମଶାଳୀ ହଉଛି ରାବଣ।
ହଁ, କଣ ହେଇଛି ଆଜ୍ଞା? ଅପ୍ସରା ନୃତ୍ୟ କରୁଛି।
ହଁ ହବ, ଆଉ ଟିକେ ଯାଉ, ଆଉ ସବୁ କଥା ସାଙ୍ଗେ ସାଙ୍ଗେ ଜାଣିଛନ୍।
ଆଉ ହଉ ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଏ ରାବଣ ହଉଛି ଏତେ ପରାକ୍ରମଶାଳୀ।
ପରାକ୍ରମଶାଳୀ।
ଆଉ ଗୋଟାଏ ଶ୍ଲୋକ ଆମେ ପଢିବା।
ପଢନ୍ତୁ।
ବହି ହଉଛି ସହୃଦୟାନନ୍ଦ ନାଟକମ, କବି ହଉଛନ୍ତି କୃଷ୍ଣାନନ୍ଦ ମହାପାତ୍ର। ସେଇଥିରେ କହିଲେ ମଧ୍ୟନ୍ଦିନେ ମ୍ଲାୟନ୍ତି କୃଷ୍ଣ ବର୍ତ୍ତମାନ ଦିନାବସାନେ ରବିରସ୍ତମେତି ଯସ୍ୟ ପ୍ରତାପಂ ପ୍ରତି ପାର୍ଥିବାନ ଦିବାନିଶಂ ଦୁର୍ବିସହ ବଭୂବ। ଆପଣ ମାନଙ୍କର ଦେଖନ୍ତୁ, ଯିଏ ହଉଛନ୍ତି ମହାତେଜା ସୂର୍ଯ୍ୟ, ସିଏ କେବଳ ଦିବସରେ ଆପଣ ମାନଙ୍କୁ ପାଳନ କରନ୍ତି, ଦିବସରେ ଆଲୋକ ପ୍ରଦାନ କରନ୍ତି।
କୁହନ୍ତୁ। ସୂର୍ଯ୍ୟ ପାଳନ କରନ୍ତି, ପାଳନ କରନ୍ତି, ଆହା, ରାଜା ରାବଣ,
କିନ୍ତୁ ରାଜା ରାବଣ, ରାବଣର ଦୃଷ୍ଟି ସବୁ ପ୍ରଜାଙ୍କ ଉପରେ ଦିବସ ହେଉ ରାତ୍ରି ହେଉ ସମ ପରିମାଣରେ ରହିଥିଲା।
ଅଛି, ହଁ ହଁ, କୁହନ୍ତୁ।
ହ୍ୟାଲୋ।
ନାଇଁ ନାଇଁ, ବସି ନା।
ଦାସ।
ଅତି ସୁନ୍ଦର ପାଲା ପରିବେଷଣ କରିଛନ୍ତି ବେଦବାଚସ୍ପତି ଗାୟକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡାଙ୍କର କପିଳନନ୍ଦଙ୍କର ସୁନ୍ଦର ଶିଷ୍ୟ ସୁଧାଂଶୁ ଦାସ। ମୁଁ ଟିକିଏ ପାଲା ଦେଖିଯିବି ବୋଲି ମନ କଲି। ଆରମ୍ଭରୁ ବିଷୟବସ୍ତୁ ଆସିଲା ଚମ୍ପୁ ରାମାୟଣ। ଗୋଟେ କାବ୍ୟର ମଙ୍ଗଳାଚରଣ, କୌଣସି କାବ୍ୟ ମଙ୍ଗଳାଚରଣ ବିନା ଆରମ୍ଭ ହୁଏନି, ପାଲା ମଧ୍ୟ ବିନା ମଙ୍ଗଳାଚରଣରେ ଆରମ୍ଭ ହୁଏନି। ମଙ୍ଗଳମ ଆଚରତି ପ୍ରାଜ୍ଞ କୁହାଯାଇଛି। କହିଲେ କାବ୍ୟଂ ଯଶସେର୍ଥ କୃତେ ବ୍ୟବହାର ବିଦେଶୀ ବେତ ରକ୍ଷତୟେ ସଦ୍ୟ ପର ନିବୃତ୍ତୟେ କାନ୍ତା ସମ୍ମିତ ତୟୋପଦେଶ ଯୁଜେ। ସଂସ୍କୃତରେ ଭଲ ଜ୍ଞାନ ନଥିଲେ କୌଣସି ଗାୟକ ଏଇ ଶବ୍ଦକୁ ଉଚ୍ଚାରଣ କରି ବୁଝେଇବେ ନାହିଁ। ଲକ୍ଷ୍ମୀଂ ତନୋତୁ ନିତରାମ ଇତରାନପେକ୍ଷ୍ୟಂ ଅଙ୍ଘ୍ରିଦ୍ୱୟಂ ନିଗମ ସାକ୍ଷୀ ଶିଖା ପ୍ରବାଳಂ ହୈରମ୍ବମମ୍ବୁରୁହଡମ୍ବର ଚୌର୍ଯ୍ୟ ନିଘ୍ନଂ ବିଘ୍ନାଦ୍ରିଭେଦ ଶତଧାର ଧୁରନ୍ଧରଂ। ବିଘ୍ନ ପର୍ବତକୁ ଭେଦନ କରିବାରେ ଶତଧାର ପରି ବଜ୍ର ପରି ଧୁରନ୍ଧର ହେଉଛି ସେଇ ଗଣେଶଙ୍କର ପାଦ। ଏଠି ମୋର ମନେ ପଡ଼ିଲା, ଆମେ କର୍ମକାଣ୍ଡରେ ଗଣେଶ ପୂଜା କଲାବେଳେ କଣ କହୁ? ଲମ୍ବୋଦର ବିକଟାକ୍ଷ କପିଳ ଗଜ କର୍ଣ୍ଣକ। ଗଣେଶଙ୍କର ଗୋଟିଏ ନାଁ ହଉଛି କପିଳ। ତେଣୁ ପରୋକ୍ଷରେ ଗୁରୁ ବନ୍ଦନା ମଧ୍ୟ କରିଛନ୍ତି ସୁଧାଂଶୁ ଦାସ। ପୁଣି ଲଙ୍କାର ବର୍ଣ୍ଣନା ଅସ୍ତି ପ୍ରଶସ୍ତ ବିଭବୈ ବିବୁଧୈରଲଙ୍ଘ୍ୟା ଲଙ୍କେତି ନାମ ରଜନୀଚର ରାଜଧାନୀ ମାଣିକ୍ୟ ମନ୍ଦିର ଭୁବାଂ ମହସାଂ ପ୍ରରୋହೈ ତେଜତ୍ରୟାୟ ଦିନ ଦୀପ ଦଶାଂ ଦିଶନ୍ତି। ଲଙ୍କାର ବର୍ଣ୍ଣନା କବିସୂର୍ଯ୍ୟ ବଳଦେବଙ୍କ ରଥଙ୍କର ଚନ୍ଦ୍ରକଳା କାବ୍ୟରୁ ଅମରଙ୍କ ସଙ୍ଗେ ସମର କରିବା ସମରଥପଣ ତାର, ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏପରି ଦର। ଏତେ ସୁନ୍ଦର ସୁନ୍ଦର ପଦ ସବୁ ତାଙ୍କ ଗୁରୁ ତାଙ୍କୁ ଶିଖେଇଛନ୍ତି। ଗୁରୁଙ୍କର ଛାଣ୍ଟ ଟିକେ ଅଛି, ଛାଣ୍ଟ କାଣ୍ଟ ରହିଲେ ପାଲା ଆହୁରି ବହୁତ ଉନ୍ନତି କରିବ। ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ଏବଂ ଗଣେଶ ଭଗବାନଙ୍କର ଆଶୀର୍ବାଦ, ସତ୍ୟନାରାୟଣଙ୍କ ଆଶୀର୍ବାଦରେ ସୁଧାଂଶୁ ଦାସ ଜଣେ ଯଶସ୍ୱୀ ପାଲାକାର ହିସାବରେ, ଜଣେ ଦିଗ୍ବିଜୟୀ ବିଦ୍ୱାନ ହିସାବରେ ପ୍ରତିଷ୍ଠିତ ହୁଅନ୍ତୁ, ଏହା ଆଜି ଏ ଦରବାରରେ ମୋର ଆନ୍ତରିକ କାମନା। ଜୟ ଜଗନ୍ନାଥ। ମତେ ଯୋଉ ମାଳଟି ଦେଇଥିଲେ ଆପଣମାନେ, ତାକୁ ଧରିଥିଲି, ଆଜି ତାଙ୍କୁ ଦେଇଦଉଛି, କାରଣ ଇଏ ହଉଛି ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହୋଦୟ, ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ମହାଭାଗ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କ ପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ନିକଟରେ, ସତ୍ୟନାରାୟଣଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ମହୋଦୟଙ୍କର ଦୀର୍ଘାୟୁ ଜୀବନ, ନିରାମୟ ଜୀବନ କାମନା କରିବା ଏବଂ ଏମିତି ଆମ ପାଇଁ ସବୁବେଳେ କଲ୍ୟାଣପ୍ରଦ ହେଇ ଆମ ପାଇଁ ସବୁଦିନ ପର୍ଯ୍ୟନ୍ତ ରହିଥାନ୍ତୁ। ଭଗବାନ ଜଗନ୍ନାଥ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ତେବେ ଲଙ୍କା ଗଡ଼ରେ ଆଜି ସମୟ ହଉଛି ପ୍ରଭାତ, ସ୍ଥାନ ହଉଛି ଲଙ୍କା କଟକ, ଆଉ ସମୟ ହଉଛି ସକାଳ ସମୟ, ପ୍ରଭାତ ସମୟ। ପ୍ରଭାତ ସମୟରୁ, ପ୍ରଭାତ ତ କହିସାରିଛେ, ତେଣୁ ପ୍ରଭାତ ସମୟରୁ ଘଟଣା ହେଇଛି କଣ? ରାବଣ ବା ବିଭୀଷଣର ମା ହଉଛି ନିକଷା। ନିକଷା କଣ କରୁଛି? କହିଲେ ମଙ୍ଗଳ କାଳରେ ମଙ୍ଗଳ ଆଳତି ମଙ୍ଗଳମୟ ମନ୍ଦିରେ,
ମଙ୍ଗଳମୟ ମନ୍ଦିରେ ହୋ, ମଙ୍ଗଳମୟ ମନ୍ଦିରେ।
ମଙ୍ଗଳେ ନିକଷା ମଙ୍ଗଳ ମନାସି ସୁତ ମଙ୍ଗଳ ବିଧିରେ
ହୋ, ମଙ୍ଗଳ ବିଧିରେ ହୋ, ମଙ୍ଗଳ ବିଧିରେ।
ମା ନିକଷା କଣ କରିଛି? ଲଙ୍କା କଟକରେ ଥିବା ଲଙ୍କେଶ୍ୱରୀ ଯିଏ ଅଧିଷ୍ଠାତ୍ରୀ ଦେବୀ ଲଙ୍କା କଟକର, ତାଙ୍କ ନିକଟରେ ପ୍ରାର୍ଥନା କରୁଛି, ସକାଳର ପୂଜା ଅର୍ଚ୍ଚନା କରୁଛି। ମା ନିକଷା ପୁଅମାନଙ୍କର ମଙ୍ଗଳ ପାଇଁ, ଲଙ୍କା କଟକର ମାଙ୍ଗଳିକ ଅଧିଷ୍ଠାନ ପାଇଁ ମା ପ୍ରାର୍ଥନା କରୁଛି। ନିକଷା ପୁଅମାନଙ୍କ ମଙ୍ଗଳ ପାଇଁ ମା ନିକଷା ପ୍ରାର୍ଥନା କରୁଛି। ଦେଖନ୍ତୁ ଜ୍ଞାନୀଜନ, ମାଟିଏ ହେଇ ନିଶ୍ଚିତ ଭାବରେ ସବୁଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ପିଲାମାନଙ୍କର, ପୁଅ ଝିଅମାନଙ୍କର ମଙ୍ଗଳ କାମନା କରିବା ହଉଛି ମାର କର୍ତ୍ତବ୍ୟ। ମା ନିଶ୍ଚିତ ଭାବରେ କରେ। ୟାକୁ ମାର ଧର୍ମ ବୋଲି ଯଦିଓ ଆମେ କହି ନ ପାରିବା, ଇଏ ମାର ଏକ ସ୍ୱତଃ ପ୍ରବୃତ୍ତି ପିଲାମାନଙ୍କର ମଙ୍ଗଳ କରିବା। ତେବେ ମା ନିକଷା ମଧ୍ୟ ଠିକ ସେଇ କାମ କରୁଛି, ମଙ୍ଗଳ କାମନା କରୁଛି ମା ନିକଷା। ଆଉ ଏଇ ସମୟରେ ହେଇଛି କଣ? ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା ସାରି ମନ୍ଦିରରୁ ଫେରି ଆସୁଛି ମା ନିକଷା ଲଙ୍କା କଟକରେ। କଣ ହେଇଛି? କବି ହଉଛନ୍ତି ଭଟ୍ଟି, କାବ୍ୟ ମଧ୍ୟ ଭଟ୍ଟି। ଯାହାକୁ ଯୋଉ ଭଟ୍ଟି କାବ୍ୟକର୍ତ୍ତାଙ୍କୁ କେହି କେହି ଭର୍ତ୍ତୃହରି ରୂପରେ ମଧ୍ୟ ଚିତ୍ରଣ କରନ୍ତି, ସେଇ କବିଙ୍କର ଭଟ୍ଟି କାବ୍ୟ। ଗୋଟାଏ ଶ୍ଲୋକ ପ୍ରମାଣ କଲେ ମା ନିକଷା ଫେରି ଆସୁଛି ମନ୍ଦିରରୁ, କଣ ଦେଖିଲା? ତତୋ ବିନିଦ୍ରଂ କୃତ ଦେବତାର୍ଚ ଦୃଷ୍ଟ୍ୱୈବ ଚିତ୍ତଂ ପ୍ରଶମଂ କିରନ୍ତ ଆବିଷ୍କୃତାଙ୍ଗಂ ପ୍ରତିକର୍ମ ରମ୍ୟ ବିଭୀଷଣଂ ବାଚମୁବାଚ ମାତା। ତେଣୁ ମା ନିକଷା ଫେରି ଆସୁଛି ମନ୍ଦିରରୁ। ତତୋ ବିନିଦ୍ରଂ କୃତ ଦେବତାର୍ଚମ, ବିନିଦ୍ର କହିଲେ ବିଗତ ନିଦ୍ରାୟସ୍ୟା ସା ବିନିଦ୍ର, ଯାହାର ନିଦ ହଜି ଯାଇଛି, ଆଉ ଯିଏ ଚିନ୍ତାଗ୍ରସ୍ତ ହେଇ ରାତିରେ ଶୋଇନାହିଁ ଚିନ୍ତା କରି କରି, ସେଇଭଳିଆ ମା ନିକଷା ଆଜି ମଙ୍ଗଳମୟୀ ଠାକୁରାଣୀଙ୍କ ମନ୍ଦିରରୁ ଫେରି ଆସୁଛି। ଆଉ କଣ ଦେଖିଲା? ଦୃଷ୍ଟ୍ୱୈବ ଚିତ୍ତଂ ପ୍ରଶମଂ କିରନ୍ତଂ, ଯାହାକୁ ଦେଖିଦବା ମାତ୍ରକେ ମନରେ ଏକ ପ୍ରଶାନ୍ତି ଭାବର ଜାଗରଣ ହୁଏ। ସେ କିଏ? ବିଭୀଷଣಂ। ବିଭୀଷଣକୁ ଦେଖିଲା। ବିଭୀଷଣକୁ ଦେଖି ନିଶ୍ଚିତ ଭାବରେ ବିଭୀଷଣ ପାଖରେ କାର୍ଯ୍ୟ ହାସଲ ହେଇପାରିବ ବୋଲି ମନରେ ଚିନ୍ତା କରି ମା ନିକଷା ବିଭୀଷଣ ଆଗରେ ନିଜର ମନର କଥାକୁ ଉଚ୍ଚାରଣ କଲା। ବିଭୀଷଣ ଆସି କୁଳମର୍ଯ୍ୟାଦା ରକ୍ଷା ପୂର୍ବକ ମା ନିକଷାକୁ ପ୍ରଣାମ ଜଣେଇଛି। ପୁଅ ବିଭୀଷଣ, ମୁଁ ତମରି ପାଇଁ ଆଜି ମଙ୍ଗଳ କାମନା କରିବାକୁ ଯାଇଥିଲି। ତୁମେ ମୁଁ ଆଜି ଯାହା କହିବି, ଯେଉଁ କଥା କହିବି, ତୁମେ ମୋର ବାକ୍ୟ ପାଳନ କରିବ ତ? ଦେଖନ୍ତୁ ଜ୍ଞାନୀଜନ, ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବାପାଙ୍କର ସତ୍ୟକୁ ପାଳନ କରିବା ପାଇଁ ଚତୁର୍ଦ୍ଦଶ ବର୍ଷ ବନବାସୀ ହେଇଥିଲେ। କିନ୍ତୁ ରାମାୟଣରେ ଆଉ ଗୋଟିଏ ଚରିତ୍ର ଯିଏକି ମାଙ୍କର ସତ୍ୟକୁ ଆଜି ପାଳନ କରିବା ପାଇଁ ପଛେଇ ନାହାନ୍ତି। ମା କଥାକୁ ଆଜି ମାନିବାକୁ ପଛେଇନି ବିଭୀଷଣ। ବାପାଙ୍କ ସତ୍ୟ ପାଳନ କରି ଆଗେଇ ଆସିଥିଲେ ରାମ, ମାଙ୍କ ସତ୍ୟ ପାଳନ କରିବାକୁ ଆଜି ଯାଇଛି। ବିଭୀଷଣ ଆଗରେ ମା ନିକଷା ନିଜର ମନ କଥା ପରିପ୍ରକାଶ କରୁଛନ୍ତି, ନିଜର ମନ କଥା କହୁଛନ୍ତି। କହିଲେ ଦେଖ ବାପା, କଣ ହେଇଛି ଜାଣିଛୁ? ତୁ ସବୁ ଜାଣିଛୁ, ଖାଲି ତତେ ଟିକେ ମନେ ପକେଇ ଦଉଛି ନାଇଁ କି? ପୂଜାସ୍ପଦ ଗୁରୁ ଗାୟକ ବେଦବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ଲେଖା ଗୋଟାଏ ଧାଡି। କହିଲେ ପୁଣ୍ୟ ଜନ କୂଳେ ଜାତା ପୁଣ୍ୟ ବଳେ ଋଷି କାନ୍ତା, ପୁଣ୍ୟ ବଳେ ଋଷି ବିଷାଦେ କ୍ରବ୍ୟାଦ ମାତା ଅସ୍ଥିର ପ୍ରାଣ, ବିଷାଦେ ମା ନିକଷା ସେଦିନ ବିଭୀଷଣକୁ ବୁଝଉଛି, ପୁଣ୍ୟଜନ କୂଳେ ଜାତା। ବିଭୀଷଣ, ତୁ ଜାଣିଛୁ ମୋ ଜନ୍ମ ପୁଣ୍ୟଜନ କୂଳରେ।
ପୁଣ୍ୟଜନ କୂଳରେ।
ମାନେ ମୁଁ ହଉଛି ଜଣେ କନ୍ୟା।